ଏହି ଭିଡ଼ିଓଟି ଖାସ୍ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଯେଉଁ ପିଲାମାନେ ଅଧିକାଂଶ ସମୟରେ ଭ୍ୟାକେନ୍ସି କେବେ ଆସିବ ବୋଲି ପଚାରୁଛନ୍ତି, ମୁଁ ଆଜି ସେମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶାଲ୍ କରିଛି। ଆପଣମାନେ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ କେବେ ବି କାହାକୁ ପଚାରିବାକୁ ଆପଣଙ୍କୁ ପଡ଼ିବନି ଆଉ ଆପଣ ନିଜେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେଉଁ ଓଡ଼ିଶା ପୋଲିସ ନିଯୁକ୍ତି, ଯେଉଁ ଆମର OISF constable ଆଉ ଡିଷ୍ଟ୍ରିକ୍ଟ ପୋଲିସ, ଏ ଭ୍ୟାକେନ୍ସି କେବେ ଆସିବ, ବାହାରିବା ଆଉ କେତେ ଦିନ ଅପେକ୍ଷା। ତେବେ ଅଫିସିଆଲ୍ ଅପଡେଟ୍ ବର୍ତ୍ତମାନ କ'ଣ ଅଛି, ମୁଁ ଆପଣଙ୍କୁ ପଏଣ୍ଟ ଉପରେ କଥା ହେଉଛି। ଦେଖ, ଭ୍ୟାକେନ୍ସି ଆସିବ, ଏଇଟା ଆପଣମାନେ ସମସ୍ତେ କନଫର୍ମ ହେଇଯାଇଛନ୍ତି। OUCCC office ପିଲା ମଧ୍ୟ ଯାଇଥିଲେ ଆଉ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ଗ୍ରିଭାନ୍ସ ଦେଉଛୁ। ସବୁଥିରେ କେବଳ ଗୋଟିଏ ୱାର୍ଡ଼ ଆସୁଛି, ଭ୍ୟାକେନ୍ସି ଆସିବ। ତେବେ କେବେ କେଉଁ ଦିନ ଆସିବ ସେଇଟା ସମୟ କହିବ, କିନ୍ତୁ ମନେ ରଖନ୍ତୁ 2026 ଭିତରେ ହିଁ ଆସିବ। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଯେହେତୁ ଟିକେ ଲେଟ୍ ଅଛି, ତ ଯଦି ଆପଣଙ୍କର ଏଇ ଅଗଷ୍ଟ ଲାଷ୍ଟ ଭିତରେ ନ ଆସିପାରୁଛି କି ସେପ୍ଟେମ୍ବର ଭିତରେ ନ ଆସିପାରୁଛି, ତାହେଲେ ସିଏ ଆପଣଙ୍କ ଡିସେମ୍ବର ଭିତରେ 100% ଆସିବ। କାହିଁକିନା SI police ଏକ୍ଜାମକୁ ଅଧିକ ପ୍ରାୟୋରିଟି ଦିଆଯାଉଛି। SI police exam ହେବ ଯେହେତୁ, ତ ଆପଣମାନଙ୍କର ୱାନ୍ ଟାଇମ୍ ଥରେ ଯଦି କୌଣସି ଗୋଟେ ରିକ୍ରୁଟମେଣ୍ଟର ଏକ୍ଜାମ୍ ହେଲା କି ଗୋଟେ ନୋଟିଫିକେସନ୍ ପଳେଇ ଆସିଲା, ତ ପଛକୁ ପଛକୁ ସବୁର ରିକ୍ରୁଟମେଣ୍ଟ ତା'ର ଏକ୍ଜାମ୍ ହେବ ହିଁ ହେବ। କାହିଁକିନା OUCCC ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ କରିବ, ସେଥିପାଇଁ ତାଙ୍କୁ ସମୟ ଲାଗୁଛି। ତ ଏଇ ଜିନିଷ ଆପଣଙ୍କୁ ମୁଁ ଆଗରୁ ଭିଡ଼ିଓରେ ମଧ୍ୟ କହିଛି। ମୁଁ ଏବେ ଗୋଟିଏ କଥା ଆପଣମାନଙ୍କ ପାଇଁ ଗୋଟେ କହିବା ପାଇଁ ଚାହିଁବି। ସଫଳତା ଅପେକ୍ଷା କରେ ନାହିଁ ଆଜ୍ଞା, ସଫଳତା ପାଇଁ ପ୍ରସ୍ତୁତ ମାଗେ। ଅନେକ ସମୟରେ ଆମେ ଭାବୁ ଥରେ ନୋଟିଫିକେସନ୍ ଆସିଯାଉ, ତାପରେ ଯାଉ, ତାପରେ ଦିନ ରାତି ଏକ କରି ପାଠ ପଢ଼ିବା। କିନ୍ତୁ ସତ କଥା ହେଉଛି ଏହା ହିଁ ଭଗବାନ ଆମକୁ ସଫଳତାରୁ ଦୂରେଇ ଦିଅନ୍ତି। ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ଯଦି ଯୋଦ୍ଧା ଗୋଟେ ଅସ୍ତ୍ରଶସ୍ତ୍ର ଚାଳନା ଯଦି ଶିଖିନଥିବ, ଚେଷ୍ଟା ନ କରେ, ତେବେ ତା'ର ପରାଜୟ ନିଶ୍ଚିତ। ସେହିପରି ପରୀକ୍ଷା ନୋଟିଫିକେସନ୍ ଆସିବା ପରେ ଯଦି ପଢ଼ାପଢ଼ି ଆରମ୍ଭ କରିବା, ମାନେ ନିଜ ହାତରେ ନିଜ ସ୍ୱପ୍ନକୁ ବଳିଦେବା ସହ ସମାନ। ତେଣୁ ଗୋଟେ କଥା ମନେ ରଖନ୍ତୁ, ବିଜ୍ଞପ୍ତି ଆସିବ ନିଶ୍ଚିତ, କିନ୍ତୁ ସମୟ ଆପଣଙ୍କ ପାଇଁ ଅପେକ୍ଷା କରିବ ନାହିଁ। ସରକାରୀ ନିଯୁକ୍ତି ଆଜି ନୁହେଁ ତ କାଲି ନିଶ୍ଚୟ ଆସିବ, କିନ୍ତୁ ନୋଟିଫିକେସନ୍ ଆସିବା ପରେ ଆପଣଙ୍କୁ ପ୍ରସ୍ତୁତି ପାଇଁ ମାତ୍ର 2ରୁ 3 ମାସ ସମୟ ମିଳିବ। ଓଡ଼ିଶା ପୋଲିସର ଭ୍ୟାକେନ୍ସି ଯେତେବେଳେ ବି ଆସୁଛି, ଆପଣମାନେ ଲକ୍ଷ୍ୟ କରିଥିବେ, କେବେ ଆପଣଙ୍କର ଅଧିକ ସମୟ ଦିଏ ନାହିଁ, ମାତ୍ର 2ରୁ 3 ମାସ, ଅତି ବେଶୀଟା କହୁଛି 2ରୁ 3 ମାସ। 3 ମାସ ବି ନୁହେଁ, 2 ମାସ ଭିତରେ ଫର୍ମ ପଡ଼ିବ, ତାପରେ ଏକ୍ଜାମ୍ ହେବ, ଫିଜିକାଲ୍ ହେବ, ବାସ୍ ସରିଲା। ଏତିକି ଜିନିଷ। ଫର୍ମ ପଡ଼ିକି ଏକ୍ଜାମ୍ ହେଇଗଲା ପରେ ସରିଗଲା, ଆଉ କ'ଣ ଥାଏ? ତେଣୁ କରିକି ସେଇ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସିଲାବସ୍ ଶେଷ କରିବା ଏକ ରିଭିଜନ୍ କରି ଅସମ୍ଭବ ହୋଇପଡ଼େ। କାହିଁକିନା ତୁମେ ଜାଣିଥିବ, ଏଇ କମ୍ ସମୟ ଭିତରେ, 2 ମାସ ଭିତରେ ଆପଣମାନେ ପୁରା ସିଲାବସ୍, 7ଟା ସିଲାବସ୍ କେମିତି ଆପଣ କମ୍ପ୍ଲିଟ୍ କରିବେ? ତ ବହୁତ ଆପଣଙ୍କୁ ଅସୁବିଧା ହେଇପାରେ। ତେବେ ପ୍ରତିଯୋଗିତା ଅତ୍ୟନ୍ତ କଠିନ। ଦେଖ, ବର୍ତ୍ତମାନ ସମୟରେ ଦିନକୁ ଦିନ କମ୍ପିଟିସନ୍ ଲେଭେଲ୍ ବଢ଼ୁଛି, ନୂଆ ନୂଆ ପିଲା ଆସୁଛନ୍ତି। ଏଇ ବର୍ଷ କେତେ ପିଲା ମେଟ୍ରିକ୍ ପାସ୍ କରିକି ଆସିଲେ, ତ ସେମାନେ ତ ଫର୍ମ ପକାଇବେ ନା। 18 ବର୍ଷ ଯେଉଁମାନଙ୍କର ଭାଇ, ସେ ଫର୍ମ ପକାଇବ। ଆଉ ସେ +2 +3 କରିକି ସେ ସମୟ ଅପକ୍ଷେପ ନଷ୍ଟ କରିବା ପାଇଁ କେହି ଚାହୁଁନାହାନ୍ତି। ଆମେ ସେତେବେଳେ କ'ଣ ନା, ହଁ, 10th ପରେ ଆମେ ଗୋଟେ +2 କରିବା, ତାପରେ +3 କରିବା କି ITI କରିବା କି ଇଏ କରିବା ସିଏ କରିବା, ତାପରେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କଥା ଚିନ୍ତା କରିବା। ଏବେ କ'ଣ ପିଲା କରୁଛନ୍ତି? ବାସ୍ ମେଟ୍ରିକ୍ ପାସ୍ ସରି, ମେଟ୍ରିକ୍ ଦେଇଦେଲେ, ସରିଗଲା, ବାସ୍ ଏବେ ଫର୍ମ ପକାଇବା ଷ୍ଟାର୍ଟ କରିଦେବେ। ଏଇ ହେଉଛି ବର୍ତ୍ତମାନ ସମସ୍ୟା, ଏଇ ହେଉଛି ଆପଣମାନଙ୍କ ପାଇଁ ଅସୁବିଧା। ତେଣୁକରି ଆପଣ ଯେଉଁ ସମୟରେ ଅପେକ୍ଷା କରି ସମୟ ନଷ୍ଟ କରୁଛନ୍ତି, ସେହି ସମୟରେ କୌଣସି ନା କୌଣସି ପ୍ରତିଯୋଗିତା ଦିନ ରାତି ଏକ କରି ପଢ଼ୁଛନ୍ତି। ତ ଆପଣମାନେ ସିନା ସମୟକୁ ଅପେକ୍ଷା କରୁଛନ୍ତି। ଏମିତି ବହୁତ ସାରା ପିଲା, ମୁଁ ଅଧିକା ସମୟରେ କୁହେନି, ମୁଁ ନିଜେ ବି ଫେସ୍ ଟୁ ଫେସ୍ ଦେଖିଛି, ପିଲା ଲାଇବ୍ରେରୀରେ 12 12 ଘଣ୍ଟା ବି ପଢ଼ୁଛନ୍ତି। 12 ଘଣ୍ଟା ନୁହେଁ ତ କହିବାକୁ ଗଲେ ଖାଉଛନ୍ତି, ତାପରେ ପଢ଼ୁଛନ୍ତି, ଆଉ କିଛି କାମ ନୁହେଁ, ଖାଇବା ପଢ଼ିବା, ଯାହା ରାତି ଟିକେ ଶୋଇବେ, ଏତିକି। ତେଣୁକରି ଆପଣମାନେ ସିନା ଅପେକ୍ଷା କରୁଛନ୍ତି, ପିଲା ଦିନ ରାତି ପରିଶ୍ରମ କରିକି ଭାଇ ପଢ଼ାପଢ଼ି କରୁଛନ୍ତି। ପ୍ରସ୍ତୁତି ହିଁ ଆପଣମାନଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଆପଣମାନେ ଯଦି ଭଲ ଭାବରେ ପ୍ରସ୍ତୁତି କରିଥିବେ, ସେଇଟା ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହିଁ ଆପଣମାନଙ୍କର। ଯେଉଁଦିନ ନୋଟିଫିକେସନ୍ ଆସିବ, ସେଇଦିନ ଆପଣଙ୍କର ପଢ଼ା ଆରମ୍ଭ ହେବା କଥା ନୁହେଁ, ସେଇଦିନ ଆପଣଙ୍କର ରିଭିଜନ୍। ଯେଉଁଦିନ ଆପଣମାନଙ୍କର ନୋଟିଫିକେସନ୍ ଆସିବ, ସେଇଦିନ ଆପଣଙ୍କ ପଢ଼ା ନୁହେଁ, ଯେଉଁଦିନ ରିକ୍ରୁଟମେଣ୍ଟ ଆସିବ ସେଇଦିନ ଆପଣ ରିଭିଜନ୍ କରିବେ। ମାନେ ଯେତେବେଳେ ଯାହା ପଢ଼ିଥିବେ, ତ ଯେତେବେଳେ ଭ୍ୟାକେନ୍ସି ନୋଟିଫିକେସନ୍ ପଳାଇ ଆସିବ, ସେଦିନ ଆପଣ ରିଭିଜନ୍ ଆରମ୍ଭ କରିବା ଷ୍ଟାର୍ଟ କରିଦେବେ। ଠିକ୍ ଅଛି। ତେଣୁ କରିକି ଆରମ୍ଭ ହେବା କଥା ସେଇ ଆତ୍ମବିଶ୍ୱାସ ହିଁ ଆପଣମାନଙ୍କୁ ଅନ୍ୟମାନଙ୍କ ଠାରୁ ଆଗେଇ ଦେବ। ଯଦି ଆପଣମାନେ ସେଇ ଯେଉଁ ଆତ୍ମବିଶ୍ୱାସ ଯଦି ଆପଣ ରଖିବେ ନା, ସମସ୍ତଙ୍କ ଠାରୁ ଆପଣଙ୍କୁ ଆଗେଇ ଦେବ। ତେଣୁକରି ମୁଁ ଆପଣଙ୍କୁ ଆଜିଠାରୁ ଗୋଟେ କଥା କହୁଛି, ନିଜକୁ ବଦଳାନ୍ତୁ। ନୋଟିଫିକେସନ୍କୁ ନୁହେଁ, ମାନେ ସିଲାବସ୍କୁ ଟାର୍ଗେଟ୍ କରନ୍ତୁ। ଫର୍ମ କେବେ ବାହାରିବ, କେତେ ପିଲା ଫର୍ମ ପକାଇବେ, ସେଇ ଚିନ୍ତା ଛାଡ଼ିଦିଅ। ପରୀକ୍ଷାରେ ସିଲାବସ୍ କିପରି ସମ୍ପୂର୍ଣ୍ଣ ହେବ ସେଥିପ୍ରତି ଧ୍ୟାନ ଦିଅ। ଦୈନନ୍ଦିନ ଲକ୍ଷ୍ୟ ସ୍ଥିର କରନ୍ତୁ। ପ୍ରତିଦିନ ନିଜ ପାଇଁ ଏକ ଛୋଟ ଲକ୍ଷ୍ୟ କରନ୍ତୁ ଏବଂ ତାକୁ ପୂରଣ କରନ୍ତୁ। ସପୋଜ ମୁଁ କହିବି ଆପଣଙ୍କୁ ମକ୍ ଟେଷ୍ଟ। ଦେଖ, ମକ୍ ଟେଷ୍ଟ ଆପଣମାନେ ଏକ୍ଜାମ୍ ଫାଷ୍ଟ ଆପଣମାନେ ସିଲାବସ୍ ପୁରା କମ୍ପ୍ଲିଟ୍ କରନ୍ତୁ। ଯାହା ସିଲାବସ୍ ରହୁଛି ଆପଣମାନେ ଜାଣିଛନ୍ତି, ସାତଟା ସିଲାବସ୍ ଆପଣମାନଙ୍କର ରହୁଛି। ଆମର ଅଲରେଡ଼ି ବହି ମଧ୍ୟ ରହିଛି, ଓଡ଼ିଶା ପୁଲିସ ରହିଛି। ଓଡ଼ିଶା ପୁଲିସର ଯେଉଁମାନଙ୍କର ବହିର ଆବଶ୍ୟକ ଅଛି, ମୁଁ ଆପଣଙ୍କୁ ବହି ବି କମ୍ ପ୍ରାଇସ୍ରେ ଦେଉଛି, ଯେଉଁଟା ମାର୍କେଟରେ କେଉଁ ଜାଗାରୁ ଆପଣ ପାଇବନି। ଆଉ ଏଇ ଯେଉଁ ବହି ଆମର ରହୁଛି ଗୋଟେ କମ୍ବାଇଣ୍ଡ ବୁକ୍, ମାନେ OISF district police. ତୁମେ ଏଇ ଗୋଟିଏ ବହି ନେବ, ଦୁଇଟା ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆଉ ବହି ତୁମକୁ 10 ତାରିଖ କିଣିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ପୁଣି ଏକ୍ସଟ୍ରା ପୁଣି ତୁମକୁ other publication book, mock, monthly current affair।
କ'ଣ ନାଇଁ କ'ଣ ଆପଣଙ୍କୁ ମୁଁ ଦେବି, ଯେଉଁଟା ଆପଣଙ୍କୁ ଫ୍ରିରେ, ଆଉ ଲାଇଫ୍ରେ କିଛି ଜିନିଷ କିଣିବାକୁ ପଡ଼ିବନି। କେତେ ପୁଣି ପାଉଛ? 399ରେ ପାଉଛ, ଠିକ୍ ଅଛି। ତ ଏଇସବୁ ଜିନିଷ ଆପଣମାନଙ୍କୁ ମୁଁ ପୁରା ବହୁତ କମ୍ ମୂଲ୍ୟରେ ଦେଉଛି। ତେଣୁକରି ନ୍ୟୁ ଏଡ଼ିସନ୍ର ବହି, ଆଉ ଏଇଟା ଆପଣମାନେ ନେଲେ ମକ୍ ଟେଷ୍ଟ ଫକ୍ ଟେଷ୍ଟ ଯେଉଁଟା ଆପଣମାନେ ଯେଉଁ ଅନଲାଇନ୍ରେ ଦେଉଛନ୍ତି, ଦେବାର କିଛି ଆବଶ୍ୟକ ପଡ଼ିବନି। ତଥାପି ଆପଣମାନେ ଯାହା ପଢ଼ିବେ, ଯାହା ସିଲାବସ୍ କମ୍ପ୍ଲିଟ୍ କରିବେ, ସେଇଟା ନିଜକୁ ପରୀକ୍ଷା କରିବେ। ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ହେଲାଣି। ତ ଆପଣମାନେ ଯେଉଁ ସବସ୍କ୍ରିପସନ୍ ନେଇପାରିବେ, କମ୍ ସବସ୍କ୍ରିପସନ୍ ନେଇକି ନିଜେ ଗୋଟେ ଟେଷ୍ଟ ଦେବେ। ନଚେତ ଆପଣମାନେ ଗୋଟେ ଆମ ତରଫରୁ ବି ମଧ୍ୟ ଆମେ ମକ୍ ଟେଷ୍ଟ ଦେବା ପାଇଁ ଆମେ ମାନେ ଚେଷ୍ଟା କରୁଛୁ ଅନଲାଇନ୍ରେ। ଯେଉଁମାନେ ଆମର ବହି ନେଇଛନ୍ତି, ସେମାନଙ୍କୁ ଆମେ ଗ୍ରୁପ୍ରେ ରଖିଛୁ, ତାଙ୍କୁ ମଧ୍ୟ ଆମେ ଗୋଟେ ମକ୍ ଟେଷ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଅନଲାଇନ୍ରେ, ସେମାନଙ୍କୁ ପରୀକ୍ଷା ଆମେ କରିବୁ। ତ ବହୁତ ଶୀଘ୍ର ହେବ ନୋଟିଫିକେସନ୍ ଆସିଲେ। ତ ମୁଁ ଶେଷରେ ଗୋଟିଏ କଥା କହିବି, ସୁଯୋଗ ସେଇମାନଙ୍କୁ ହିଁ ମିଳିଥାଏ ଯାହାଙ୍କର ପ୍ରସ୍ତୁତି ପୂର୍ବରୁ ସରିଥାଏ। ଅପେକ୍ଷା ନକରି ଆଜି ଯଦି ଆପଣ ସେଇ ମୁହୂର୍ତ୍ତକୁ ହିଁ ନିଜର ପ୍ରସ୍ତୁତି ଆରମ୍ଭ କରନ୍ତୁ, ଆପଣ ପରିଶ୍ରମ କେବେ ନା କେବେ ଆପଣଙ୍କ ବୃଥା ଯିବନି। ତେଣୁ କରିକି ମୁଁ ସବୁବେଳେ ଏଇ ଗୋଟିଏ କଥା କହୁଛି ଭାଇ, ମୋତେ ଅଧିକାଂଶ ସମୟରେ ପିଲାମାନେ ମୋତେ ଫୋନ୍ କରି ପଚାରିବେ, ଭାଇ, ଏଇ ଭ୍ୟାକେନ୍ସି 2 ମାସ ଭିତରେ ଆସିଯିବ ନା? ତ ଭାଇ, କ'ଣ ମାନେ ଆପଣଙ୍କୁ ଲାଗୁଛି କ'ଣ ଆପଣମାନେ କାହାକୁ ଫୋନ୍ କରି ପଚାରିଦେବେ, ଆପଣ କାହାକୁ କହିଦେବେ, ସିଏ କହିଦେବ ହଁ ଭ୍ୟାକେନ୍ସି ପଳେଇ ଆସିବ, ତାହା ନୁହେଁ ନା। ତ ଭାଇ, ତୁମେମାନେ ଯେମିତି ଅପେକ୍ଷା କରିଛ ନା, ସେମିତି ଲକ୍ଷାଧିକ ପିଲାମାନେ ଅପେକ୍ଷା କରିଛନ୍ତି। ଭ୍ୟାକେନ୍ସି ଆସିବ ଭାଇ, ଏଇଟା ସୁନିଶ୍ଚିତ। ଆପଣଙ୍କର ଭ୍ୟାକେନ୍ସି 2026ରେ ହିଁ ଆସିବ। ଆପଣମାନେ ନିଜେ ତ OUSSSC recruitment ବୋର୍ଡ଼କୁ ଗଲେ, ପିଲା ଯାଇଥିଲେ, ତାପରେ ନିଜେ ଚେୟାରମ୍ୟାନ୍ ମଧ୍ୟ ନିଜେ ଘୋଷଣା କଲେ। ମୁଁ ଭିଡ଼ିଓ ପକେଇଛି, ଭିଡ଼ିଓ ଯାଇ ଦେଖନ୍ତୁ। ସେ ତାଙ୍କ ନିଜ ମୁହଁରେ ସେ କ'ଣ କହିଲେ? ଆମକୁ ଟିକେ ସମୟ ଲାଗୁଛି, ନୂଆ ରିକ୍ରୁଟମେଣ୍ଟ ବୋର୍ଡ଼ ଯେହେତୁ ଆମେ କରୁଛୁ, ତେଣୁ ଆମକୁ ଟିକେ ସମୟ ଲାଗୁଛି, ସେଥିପାଇଁ ଆମକୁ ଟିକେ ଆମେ ପୁରା ସ୍ୱଚ୍ଛତା ଭାବରେ କରିବୁ, ଯେ କି ଭବିଷ୍ୟତରେ କିଛି ଯେମିତି ଆମକୁ ଗୋଟେ ଆଙ୍ଗୁଳି ଯେମିତି ନ ଉଠିବ।